ହାଇ ଫ୍ରେଣ୍ଡସ୍, ଏବେ ଠାକୁର ପୂଜା ସରିଯାଇଛି। ଦେଖନ୍ତୁ, ଯିବି ଏବେ ରୋଷେଇ କରିବି, କାହିଁକିନା ଖରା ହେଇଯାଉଛି, ଚୁଲି ପାଖରେ ବସି ହେବନି, ରୋଷେଇ କରିହେବନି। ସେଥିପାଇଁକି ସକାଳୁ ସକାଳୁ ବେଗା ବେଗି ରୋଷେଇ କରିଦେବା। ମୋ ପୁଅ ବି ସ୍କୁଲ ପଳେଇଛି। ଚାଲନ୍ତୁ ଦେଖିବା ରୋଷେଇରେ କ'ଣ ଆଜି। ଖରାରେ ଗରମ ହେଉଛି, ସେଥିପାଇଁ ମୁଁ ବନେଇ ଦେଇ ସକାଳୁ ସକାଳୁ ମୁଁ ରୋଷେଇ ବନେଇ ଦେଇଛି, ଭାତ ବନେଇ ଦେଇଛି। ତାପରେ ଏଠି କୋଳଥ ଡାଲି କରିଦେଇଛି, ପୋଇ ମସଲା ଦେଇକି ଭାଜି ଦେଇଛି, ଖାଲି ବାଇଗଣ ତେଲରେ ରାଗ ଲଙ୍କା ଚୁନା ପକେଇକି ଭାଜି ଦେଇଛି। ଖରା ହେଉଛି, ବହୁତ ଗରମ ହେଉଛି ବୋଲି ମାନେ ବେଗା ବେଗି ରୋଷେଇ ସାରି ଦେଇଛି ମୁଁ, ଗରମରେ ରୋଷେଇ କରି ହେଉନି ବୋଲିକି। ଘରେ ରୋଷେଇ ସାରିଲା ପରେ ଲାଇନ୍ ପଳେଇଲା, ସେଥିପାଇଁ ମୁଁ ଆସି ଟିକେ ପଦାରେ ବସିଲି। ପଦାରେ ବି ବହୁତ ଜୋରେ ଖରା ହେଉଛି, ମାନେ ଗୁଳୁଗୁଳି ପ୍ରବଳ ଜୋରେ ହେଉଛି, ମାନେ ତତଲା ପବନ ବି ଦେଉଛି, ମାନେ ବାହାରେ ରହି ହେଉନି, ଟିକେ ଥଣ୍ଡା ଲାଗୁଛି, ବସି ହେଉଛି। ଲାଇନ୍ ପଳେଇଛି, ଲାଇନ୍ ଆସିଲେ ଘରକୁ ଯିବି।
ଖରା ତ ଜୋର ହେଉଛି ଆଉ। କେଡ଼େ ଜୋର ଖରା ହେଇଛି, ହେଲା ଭଳିଆ ହେଇଛି, ଗରମ ପବନ ବି ଦଉଛି। ଆଉ କେଡ଼େ ଜୋର ଗରମ ପବନ ଦଉନି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏଠି ବଇଛୁ ଛାଇରେ, ନାନା ଏଠି ବଢ଼ି ପକାଉଛନ୍ତି।
ମତେ ଜମା ଇଏ କରନା।
କୋଉଥିରେ ବାଟିଲ ଲୋ? ହଁ, କୋଉଥିରେ ବାଟିଲ? ବାଟିଲ କୋଉଥିରେ ତମେ? କିଛି କହିବନି। ଦେଖନ୍ତୁ, ସବୁ ବିରି ପଡ଼ିଛି, ସବୁ ବାଡ଼େଇବେ, ବିରି ଉପାଡ଼ିବାକୁ ଯାଇଥିଲେ ସବୁ। ଇଏ ହେଉଛି ଆମ କାଳିଆ। ଆଉ ଆମ ଛେଳି ଏଠି ଖରା ହେଉଛି ବୋଲି ବେଗା ବେଗି ସକାଳେ ବନ୍ଧା ହେଇଯାଇଥିଲା ବିଲରେ, ଏଠୁ ଏବେ ନେଇ ଆସିଛୁ। ଖରା ଜୋର ହେଉଛି ବୋଲି ଆଣିକି ଘରେ ବନ୍ଧାବନ୍ଧି କରିସାରିଲୁଣୁ। ନାନାଙ୍କର ଏବେ ବଢ଼ି ପକା ସରିଲାଣି। ଲୋ ନାନା, କେତେ ସମୟ ବଢ଼ି ପକେଇଲ? କେତେ ଶୀଘ୍ର ପକେଇଲ ମ?